ଟ୍ରଷ୍ଟରେ ଆମର ଇଏ ଯେଉଁ କ୍ରିକେଟର ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ କରୁଛି, ଜେଜେଙ୍କ ନାଁ ବିହାରୀଲାଲ। ଆମର ସବୁ ବର୍ଷ ହିଁ ଟୁର୍ଣ୍ଣାମେଣ୍ଟ କରାଯାଏ। ଆଉ କିଛି କିଛି ଛୋଟ ପିଲା ଆଉ 14, 16 ପିଲା, ମାନେ 25, 35 ପିଲାଙ୍କୁ ସବୁ ବର୍ଷ କିଛି ଇଏ କରି ମାନପତ୍ର, କିଛି ଟ୍ରଫି ବି ଦିଆଯାଏ। ଆଉ ଏ ବର୍ଷ ବି ଗଲା। ତାପରେ ଆମେ କ୍ରିକେଟର ହିଁ କ୍ରିକେଟ ପିଲାଙ୍କୁ ଆଣିକି ସବୁ ଆଉ ରାଜନୀତି କ୍ରିକେଟ ଏଠି କିଛି ଆମେ କରୁନୁ। ହିଁ କ୍ରିକେଟ ହିଁ କ୍ରିକେଟ। ଆମର ମା ପାଇଁ ଗଛ ଫଛ ଆୟ କ୍ୟାମ୍ପ କରାଯାଉଛି, ତାପରେ ରକ୍ତଦାନ କରାଯାଉଛି, ବିଭିନ୍ନ ପ୍ରକାର ଇଏ ସେଟା ସବୁ କାମ।
ଆଗକୁ କଣ ଲକ୍ଷ୍ୟ ରହିଛି?
ଚାଲିଛି ଲକ୍ଷ୍ୟ, ଆଗକୁ ଟିକେ ଭଲ ବଡ଼ ଇଏ ଗୋଟେ କରିବା ପାଇଁ ଯୋଜନା କରେ। ସବୁ ବର୍ଷ କରାଯାଏ, ଟ୍ରଷ୍ଟରୁ ବାର୍ଷିକ ଉତ୍ସବ ବି କରାଯାଏ।
ସବୁ ଶୁଭେଚ୍ଛା।
ଶୁଭେଚ୍ଛା, ଅଶେଷ ଅଶେଷ ଧନ୍ୟବାଦ। ସବୁ ଆସିବା ମାନେ ସବୁ ପ୍ରାୟ କ୍ରିକେଟର ଅଛନ୍ତି ସବୁ, ମାନେ 80% କ୍ରିକେଟ ମାନଙ୍କ ପାଇଁ ବହୁତ ଇଏ। ଆମର ଯାହା ଆମର ବ୍ୟାଟ୍ କିଟ୍ ଉପରେ ଦିଆଯାଉଛି, ଡ୍ରେସ୍ ବି ଦିଆଯାଉଛି, ଜୋତା ଫୋତା ସବୁ ଦିଆଯାଉଛି ଗରିବ ପିଲାଙ୍କୁ। ଆଠ ଜଣଙ୍କ ପାଇଁ ପିଲାଙ୍କୁ, ସେ 16 ପିଲାଙ୍କୁ ଆମ ଓଡ଼ିଶା ପାଇଁ ସେ ପିଲାଙ୍କୁ ଦିଆଯାଉଛି।
ମୁଁ ଅକ୍ଷୟ ବାବୁଙ୍କୁ ଆନ୍ତରିକତା ସହ ଜନ୍ମଦିନର ଶୁଭେଚ୍ଛା ଜଣାଉଛି। ସେ ଜଣେ ଖେଳପ୍ରେମୀ ଲୋକ। ଯେକୌଣସି ମ୍ୟାଚ୍ ଯୋଉଠି ବି ହୁଏ, ସମସ୍ତଙ୍କର ତାଙ୍କର ସାହାଯ୍ୟ ସହାନୁଭୂତି ସବୁଠି ସେ ଆଂଶିକ ଭାବରେ ଅଂଶଗ୍ରହଣ କରନ୍ତି। ତେଣୁ ବିହାର୍ ଲାଲ୍ ସ୍ପୋର୍ଟସ କ୍ଲବର ସେ ଜଣେ ଅଧିଷ୍ଠାତା। ତେଣୁ ମୁଁ ତାଙ୍କୁ, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଯେତେକ ଖେଳ ଭୁବନେଶ୍ୱର ତଥା ଅନ୍ୟ ଜାଗାରେ ହେଉଛି, ସେ ତାର ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ସାହାଯ୍ୟ କରନ୍ତୁ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏ ସ୍ପୋର୍ଟସ ଆହୁରି ଆଗକୁ ଚାଲୁ। ଜୟ ଜଗନ୍ନାଥ।